ପାଇଖାନା ଟାଙ୍କିରୁ ମିଳିଥିବା ଚିରା କାଗଜରେ ଗୋପାଳର ହାତ ଲେଖା, ନିଜେ ଲେଖିଥିବା କଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କଲା ଅଭିଯୁକ୍ତ। କ୍ୱାର୍ଟର୍ସରୁ ମିଳିଥିବା ନାଲି ଡାଏରୀ ଲେଖା ସହ ଉଦ୍ଧାର କାଗଜ ଟୁକୁଡ଼ାରୁ ଲେଖାକୁ ମିଳାଇବା ତଦନ୍ତକାରୀ ଟିମ୍। ସେପଟେ ତଦନ୍ତରେ ସହଯୋଗ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲା ସିଏସ୍ଏଫ୍ଏଲ୍ର 6 ଜଣିଆ ଟିମ୍। ବେଆଇନ ବାଲିଘାଟରେ ଚଢ଼ଉ ବେଳେ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ। କଣ୍ଟାବଣିଆ ନିକଟ ବୁଢ଼ା ବଳଙ୍ଗ ନଦୀ ବାଲିଘାଟରେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ପ୍ରାଣାନ୍ତକ ଆକ୍ରମଣ କଲେ ମାଫିଆ। ହସ୍ପିଟାଲରେ ଭେଟିଲେ ଜିଲ୍ଲାପାଳ। ଏସ୍ପି କହିଲେ ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ରେଳ ବଜେଟ୍ରେ ଓଡ଼ିଶାକୁ 10,012 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ଓଡ଼ିଶା ଯେତିକି ମାଗିଥିଲା ତାଠୁ 19% ଅଧିକ ମିଳିଛି। ଏଥର ରାଜ୍ୟରେ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍, 57 ଷ୍ଟେସନରେ ହେବ ଆଧୁନିକୀକରଣ। ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଙ୍କଟରେ ଆଦାନୀ ସାମ୍ରାଜ୍ୟ, 35% ଖସିଲା ସେୟାର। 25 ଟଙ୍କାର ସେୟାର ଏବେ ମାତ୍ର 1531 ଟଙ୍କା। ବିଶ୍ୱ ଧନୀ ତାଲିକାରେ 2 ନମ୍ବରରୁ 22ତମ ସ୍ଥାନକୁ ଖସିଲେ ଅଦାନୀ ଗ୍ରୁପର କ୍ଷତି ହେଲାଣି 8 ଲକ୍ଷ କୋଟିରୁ ଅଧିକ। ଭୂସ୍ୱର୍ଗକୁ ବିପତ୍ତି ଭୟ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଥାଥରି ସହରରେ ଯୋଶୀମଠ ସ୍ଥିତି। ଫାଟୁଛି ଘର, ଦବୁଛି ଅଞ୍ଚଳ। ଭୟରେ ଘର ଛାଡୁଛନ୍ତି ଲୋକେ। ଫାଟର କାରଣ ଖୋଜିବାକୁ ଘଟଣାସ୍ଥଳରେ ଭୂବିଜ୍ଞାନୀ। ଜମ୍ମୁ କାଶ୍ମୀର କୁଲଗାମରେ ଜୈଶ ଆଡ୍ଡାର ପର୍ଦ୍ଦାଫାଶ। 6 ଆତଙ୍କୀ ସହଯୋଗୀ ଗିରଫ। ହ୍ୟାଣ୍ଡ ଗ୍ରେନେଡ୍, 18 ପିସ୍ତଲ, 445 ରାଉଣ୍ଡ ଗୁଳି, 8 ମ୍ୟାଗାଜିନ୍ ସହ ଅନ୍ୟ ବିସ୍ଫୋରକ ଜବତ। ସୀମା ପାର ହ୍ୟାଣ୍ଡଲରଙ୍କ ସହ ଥିଲେ ଯୋଗାଯୋଗ। ଦେଶ ବଞ୍ଚାଇବେ ନା କୁର୍ସୀ, ସରିବାକୁ ବସିଲାଣି ପାକିସ୍ତାନର ବିଦେଶୀ ପାଣ୍ଠି। ଅତିରିକ୍ତ ସହାୟତା ପାଇଁ ଆଇଏମ୍ଏଫ୍କୁ ଗୁହାରି। ପାକ୍ ପିଏମ୍ ଶାହବାଜ କହିଲେ ନିଷ୍ଠୁର ସର୍ତ୍ତ ଉପରେ ଋଣ ଦେଇଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍।